ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଚତୁର୍ଥ ସର୍ଗ, ଆତ୍ମାଙ୍କ ତ୍ରିବିଧ ଶକ୍ତି, ପୃଷ୍ଠା ନମ୍ବର 484। ସାବିତ୍ରୀ ସେହି ବାଣୀ ଶୁଣିଲେ ଏବଂ ତାର ବିକୃତ ପ୍ରତିଧ୍ୱନି ଶୁଣିଲେ ତଥା ସେ ଆପଣା ଦିବ୍ୟତାର ଜ୍ୟୋତିର୍ମୟୀ ସ୍ୱରୂପକୁ ଚାହିଁ କହିଲେ, ହେ ଜ୍ୟୋତିର୍ମୟୀ ଦେବୀ, ଆନନ୍ଦମୟୀ, ଶାନ୍ତିମୟୀ ଜନନୀ, ତୁମେ ହେଉଛ ମୋ ଆତ୍ମାଙ୍କ ଅଂଶ। ଜୀବ ପୁରୁଷଙ୍କୁ ତାଙ୍କ ବିସ୍ମୃତ ଶିଖରକୁ ଉଠାଇ ନେବା ଲାଗି ଏବଂ ସ୍ୱର୍ଗର ସ୍ପର୍ଶରେ ଆତ୍ମାଙ୍କୁ ଜାଗ୍ରତ କରିବା ଲାଗି ପ୍ରକଟିତ ହୋଇଛ। ଯେହେତୁ ତୁମେ ଅଛ, ଆତ୍ମା ଭଗବାନଙ୍କ ସାମୀପ୍ୟ ଲାଭ କରନ୍ତି। ତୁମେ ଅଛ ବୋଲି ଘୃଣା ସତ୍ତ୍ୱେ ପ୍ରେମ ବିକାଶ ଲାଭ କରେ ଏବଂ ଜ୍ଞାନ ରାତ୍ରିର ଗଭୀର ଅନ୍ଧକାର ଗର୍ଭରେ ଅକ୍ଷତ ଭାବେ ଚାଲେ। କିନ୍ତୁ ବୁଦ୍ଧିର କଠିନ କଠୋର ପ୍ରସ୍ତରୀକୃତ ମାଟି ଉପରେ ସ୍ୱର୍ଗର ସୁବର୍ଣ୍ଣ ବର୍ଷଣ ଦ୍ୱାରା ସେହି ଦୁର୍ଲଭ ତରୁର ପାରିଜାତ ପୁଷ୍ପ ଏହି ପୃଥିବୀ ମାଟିରେ ବିକଶିତ ହୋଇପାରିବ ନାହିଁ ଏବଂ ସ୍ୱର୍ଗର ବିହଙ୍ଗ ଜୀବନ ରୂପୀ ତରୁର ଶାଖାରେ ବସିପାରିବ ନାହିଁ ଏବଂ ସ୍ୱର୍ଗର ସମୀରଣ ଅର୍ଥାତ୍ ମଳୟ ପାର୍ଥିବ ବାୟୁ ପ୍ରବାହରେ କଦାପି ପ୍ରବାହିତ ହେବା ସମ୍ଭବ ନୁହେଁ। ଯଦିବା ତୁମେ ବୋଧିଜ୍ଞାନର ରଶ୍ମି ବର୍ଷଣ କର, ତେବେ ବି ଏହି ପାର୍ଥିବ ମନ ତାକୁ ଧରାର ଆଲୋକ ବୋଲି ଭାବିବ। ଆଧ୍ୟାତ୍ମିକ ଅହଂଭାରରେ ତାର ଆତ୍ମା ଡୁବିଯିବେ ଅଥବା ତାର ଆତ୍ମା ତପସ୍ୱୀର ପ୍ରଜ୍ୱଳନ୍ତ ଗୁହା ମଧ୍ୟରେ ଆବଦ୍ଧ ରହି ସ୍ୱପ୍ନ ଦେଖିବେ, ଯେଉଁଠାକୁ କେବଳ ଭଗବାନଙ୍କର ଏକ ଉଜ୍ଜ୍ୱଳ ଛାୟା ମାତ୍ର ଆସିପାରେ। ଶାଶ୍ୱତଙ୍କ ପ୍ରତି ମନୁଷ୍ୟର କ୍ଷୁଧାକୁ ତୁମକୁ ମେଣ୍ଟନ କରିବାକୁ ହେବ ଏବଂ ତାର କାମନାପୂର୍ଣ୍ଣ ହୃଦୟରେ ସ୍ୱର୍ଗର ବହ୍ନିଶିଖା ଭରିଦେବାକୁ ହେବ ତଥା ତାର ଦେହ ଓ ପ୍ରାଣ ମଧ୍ୟକୁ ଭଗବାନଙ୍କୁ ଅବତୀର୍ଣ୍ଣ କରାଇ ଆଣିବାକୁ ହେବ। ଦିନେ ମୁଁ ତାଙ୍କର ହସ୍ତ ଧରି ଫେରିବି ଏବଂ ତୁମେ କୈବଲ୍ୟଙ୍କ ମୂର୍ତ୍ତରୂପ ଦର୍ଶନ କରିବ। ସେତେବେଳେ ହିଁ ପ୍ରକୃତି ଓ ପୁରୁଷଙ୍କ ପୁଣ୍ୟ ପରିଣୟ ସଂଘଟିତ ହେବ। ସେତେବେଳେ ଦେବତାଙ୍କ ଆପଣା ପରିବାର ଜନ୍ମ ନେବେ ଏବଂ ସମଗ୍ର ବିଶ୍ୱରେ ଆଲୋକ, ଶାନ୍ତି ଓ ଆନନ୍ଦ ବିରାଜିତ ହେବ। ଏଇଠି ସମାପ୍ତ ହେଲା ଚତୁର୍ଥ ସର୍ଗ। ନମସ୍ତେ।